Hello guys, welcome back to my channel. ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓ ଦେଖି ଆଜି ପୁଣି ଆପଣମାନଙ୍କୁ ଗୋଟେ ଯାଦୁ ଭିଡ଼ିଓ ନେଇଛି, ମାନେ ମ୍ୟାଜିକ୍। ଚାଲନ୍ତୁ ଦେଖିବା ମାନେ ମ୍ୟାଜିକ୍ଟା କେମିତି ହେଉଛି। ଆଉ ସେଥି ମ୍ୟାଜିକ୍ କରିବା ପାଇଁ ଆମେ ଗୋଟେ କଏନ୍ ଦେଲା, କଏନ୍ଟାକୁ ଗାୟବ କରିବା କେମିତି? କଏନ୍ଟା ଏଇଠି କିନ୍ତୁ ଗାୟବ ହେଇଯିବ। ଚାଲନ୍ତୁ ଦେଖିବା। ମାନେ ଭିଡ଼ିଓଟି କିଛି ଏଡ଼ିଟିଂ କରାହେଇନି, କିଛି କରାହେଇନି। ସେମିତି ଆମ ପାଇଁ ଗୋଟେ ଦରକାର, ଗୋଟେ କାଚ ଗ୍ଲାସ୍ ଗୋଟେ ଦରକାର। ଦେଖନ୍ତୁ, ଭଲ କାଚ ଗ୍ଲାସ୍, ସୁଗତ ସାଉଣ୍ଡଟେ। ଆପଣ ଦେଖିଦେଉଛି, ଭିତରେ କିଛି କଣା ହେଇନି। ସେ ପାଣି ଢାଳିକି ଦେଖିଦେଉଛି। ପାଣି ଢାଳି ଦେଖୁଛି ଆପଣ, କିଛି କଣା ହେଇନି, କିଛି ହେଇନି। ଦେଖନ୍ତୁ, କିଛି ଓଦା ବି ହଉନି ଏଠି। କିଛି ଟିକେ ଦେଇଦେଲି, ଟୋଟାଲି କଣା ହେଇନି, କିଛି ହେଇନି, ଓଦା ହେଇନି ବାହାର ପଟ। ଚାଲନ୍ତୁ ଦେଖିବା ମ୍ୟାଜିକ୍ ଟିକେ କେମିତି କରିବା। ମାନେ ଏଇ 10 ଟଙ୍କା କଏନ୍ଟି ଏଇଠି ଥିବ, କିନ୍ତୁ ଗାୟବ ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି। ଆପଣ ଦେଖିଥିବେ, ମାନେ ଯାଦୁ ଯଦି ଦେଖେଇକି କରାହବ ଫାଷ୍ଟ, ମାନେ ସବୁ ଯାଦୁଗରମାନଙ୍କ ଅପମାନ ହବ। ସେଥିପାଇଁ ଦେଖେଇକି କରିବେ ନା। ପୁଣି ଆମେ ଦରକାର, ଆମ ଦରକାର ଗୋଟେ କାଗଜ, ପେପର ଦରକାର। ଆଉ ସେଇ ଆମେ ଘୋଡ଼େଇଦେବା। ଚାଲନ୍ତୁ ଦେଖିବା ମ୍ୟାଜିକ୍ କେମିତି ହେଉଛି। କଏନ୍ଟି ଗାୟବ ହେଇଯିବ। ପେପରଟି ଫାଟି ଯାଇଛି, କଏନ୍ଟି ରହିଲା, ଗ୍ଲାସଟି ଏଠି ଗାୟବ ହେଇଯା। ଆରେ, ଏହା ଗାୟବ ହେଲାନି। ପୁଣି ଆଉ ଥରେ ସେକେଣ୍ଡ ଚାନ୍ସ ଦେଖିବା। ଆରେ, ପୁଣି ସେ ରହିଗଲା। ପୁଣି ଲାଷ୍ଟ ଚାନ୍ସ ଟିକେ ଚାଲନ୍ତୁ ଦେଖିବା କେମିତି ହେଇଛି। ଲାଷ୍ଟ ଚାନ୍ସ ହେଉଛି ନା ନାହିଁ। ଆରେ, ପୁଣି କ'ଣ ରହିଗଲା। ଆଉ ଗୋଟେ ଚାନ୍ସ ଦିଅନ୍ତୁ, ଯେମିତି ହେଲେ ଏଥରଟା କେମିତି ଗାୟବ କରିଦେବି କଏନ୍ଟାକୁ। ଦେଖନ୍ତୁ, ଗାୟବ ହେଇଯାଇଥିବ ପଇସା ଯେମିତି ହେଲେ। ଆରେ, ଗାୟବ ତ ହେଲାନି ପଇସା, କାଚ ଗ୍ଲାସଟି ଗାୟବ ହେଇଗଲା। ଚାଲନ୍ତୁ ଦେଖିବା କେମିତି ହେଉଛି। ଆଉ ଚାଲନ୍ତୁ ଦେଖିବା, ମାନେ ଏଇଟା ଟ୍ରିକ୍ଟା ଚାଲନ୍ତୁ ଜାଣିବା କେମିତି କରିବେ। ଆପଣ ଚାହିଁଲେ ଘରେ କରିପାରିବେ, ପିଲାମାନଙ୍କୁ ଦେଖେଇ ପାରିବେ। ଆମେ ଗୋଟେ ଏଇଟା ନେବା, କଏନ୍ଟି ନେବା, ତଳେ ରଖିଦେବା। ମାନେ ମିଛରେ କହିବା କଏନ୍ଟି ଗାୟବ କରିବା, କିନ୍ତୁ ଖାଲି ଗାୟବ ହେବ କ'ଣ? କାଚ ଗ୍ଲାସଟି ଏମିତି ରଖିଦେବା। ତାପରେ ପେପରଟି ନେଇଥିବା, ତାକୁ ସାଇଜରେ ଏମିତି ଚାରିପଟେ ଧରି ପକେଇବା। ଆଜ୍ଞା, ମନ୍ତ୍ର ମିଛରେ ମନ୍ତ୍ର ପଢ଼ିଦେବା। ଆଉ ଠିକ୍ ଅଛି, କାଚ ଗ୍ଲାସଟି ଦେଖନ୍ତୁ ରହିଯାଇଛି ଠାଁରେ। ତଥାପି ଗାୟବ ହେଲାନି, କିନ୍ତୁ ମୋ ହାତରେ କାଚ ଗ୍ଲାସ ଏଠି ଥିବ। ଏଠି ତ ଏଠି ଗୋଟେ ତଳେ ରଖିଦେଇ କ'ଣ ଇଏ ଜିନିଷ ରଖିଦେବେ, ତା ଭିତରେ ଗଳିଗଲା, ସାଉଣ୍ଡ ହେବାର ନାହିଁ, କିଛି ହେବାର ନାହିଁ। କିନ୍ତୁ ନଥିବ କିଛି ନା, କେହି ନ ଜାଣିଲା ଭଳିଆ ଏମିତି ରଖିଦେଇକି ବାଡ଼େଇ ଦେବେ, କାଚ ଗ୍ଲାସଟି ଗାୟବ। ଜାଣିପାରିଲେ ତା ଟ୍ରିକ୍ଟା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ। ଏଇ ଭିଡ଼ିଓରେ ଆମେ ଲାଇକ୍ ଟାର୍ଗେଟ୍ ରଖୁଛୁ, 1000ଟା ଲାଇକ୍ ଟାର୍ଗେଟ୍ ରଖୁଛୁ। ଆଉ ଜଲ୍ଦି ସେ ଠୋକ ଦିଜିଏ। ଚାଲନ୍ତୁ ଦେଖିବା, ଆଉ ଥରେ ଟିକେ ଦେଖିଦେବା ଆଉ କେମିତି ହେଇଛି। ଆଉ ଦେଖିବା, ମଶା ପ୍ରବଳ ହେଉଛନ୍ତି, କ'ଣ କରିବା, ଭିଡ଼ିଓ କରୁଛୁ। ଚାଲନ୍ତୁ ଆଉ ଥରେ ଦେଖିଦେଉଛି ଆପଣଙ୍କୁ ଭିଡ଼ିଓ। ଏଇଟା ଏମିତି ଡାଇରେକ୍ଟ କରିବୁ, ମାନେ ଯାଦୁଗର ମାନେ କାହିଁକି ଏଇ ସବୁ ଟ୍ରିକ୍ କରନ୍ତି, ଘୋଡ଼ିଆ ଘୋଡ଼ି କରି କରନ୍ତି। ଆମେ ଆଉ କାହିଁକି କରିବୁ? ଦେଖନ୍ତୁ, ଫାଷ୍ଟ ଏଇଠି ରହିଲା କଏନ୍ଟି ରହିଲା। ଏଇଟା ସାଇଜ୍ରେ ଏମିତି ଚାରିପଟକୁ ନ ଜାଣିବା ସେମିତି ବୁଲେଇକି ଧରିଦେବେ। କଏନ୍ଟି ଗାୟବ ହେଲାନି। ଥରେ କଲେ ସମସ୍ତେ ସନ୍ଦେହ କରିବେ, ଦୁଇଥର କରିଦେବେ ଜାଣି କରିବେ। କିନ୍ତୁ ଦୁଇଥର ବେଳକୁ କାଚ ଗ୍ଲାସଟି ଆସ୍ତେ କିନି ଏମିତି ଗଳେଇଦେବେ, ସାଉଣ୍ଡ ହେଲା। ଦେଖି ଆଉ ଥରେ କରି ଦେଖୁଛି, ଗଳେଇଦେବେ, ସାଉଣ୍ଡ ହେବାର ନାହିଁ। ପୁରା ସାଇଜ୍ରେ ଏମିତି ଧରିବେ, ଯେମିତି ଥିଲା କାଚ ଗ୍ଲାସଟି ବାଡ଼େଇ ଦେବେ। ବାଡ଼େଇ ଦେଲା ପରେ କାଚ ଗ୍ଲାସଟି ଗାୟବ, ଆଉ କଏନ୍ ରହିଯାଉ, କିନ୍ତୁ କାଚ ଗ୍ଲାସଟି ଆମର ଗାୟବ ହେଇଗଲା। ଆଉ।
ସବସ୍କ୍ରାଇବ୍ ଚ୍ୟାନେଲକୁ।